ଆତ୍ମା ବିଶ୍ୱମୟରେ ହରି ଡାକୁଛନ୍ତି ଗଙ୍ଗାଧର କବି। ଗଙ୍ଗାଧର କବି ଈଶ୍ୱର ଆଲ୍ଲା ସୁମରଣା କରନ୍ତି। ବିଶ୍ୱବାନା ବହି ସଦ୍ଗୁରୁ, ମୁଇଁ ଯାହା କହିମି ତାହା ଆତ୍ମା ରୂପେ ଥାଇକରି ମୁଇଁ ବତେଇଦେମି ସବୁ କଥା। ଆତ୍ମା ସ୍ୱରୂପ, ଜ୍ଞାନ ସ୍ୱରୂପ ବିଚଳିତ ହେବ। ଏ ମନ ରହିବ ନାହିଁ, ବିଚଳିତ ହୋଇ ଚାଲିଯିବ। ସେହି ଘରେ ବାହାରିବ କଲିଧନ୍ଦ, ରାଗ ହିଂସା ବଢ଼ିଯିବ, ସର୍ପ ପରି ରାଗ ବାହାରିବ। ଈଶ୍ୱର ଆଲ୍ଲା ସୁମରଣା କର, ନହେଲେ ଆହୁରି ଦଣ୍ଡ ଫଳ ଭୋଗ କରିବ ନିଶ୍ଚୟ। ସଦ୍ଗୁରୁବାନ ଧର୍ମ ପୂର୍ଣ୍ଣ ପଥରେ ବାଟ ଚାଲ। ସତ୍ୟ ଗୁରୁକୁ ସୁମରଣା କରି ଆଲ୍ଲା ମହେଶ୍ୱର, ତେବେ ଘର ଗୃହ ଶାନ୍ତି ରହିବ, ନହେଲେ ଆହୁରି ରାଗ ହିଂସା ବଢ଼ିଯିବ, ଗୋଟା ଗୋଟା ଫଟା ଫଟା ହୋଇଯିବ। ମୁଁ ଯାହା କହୁଅଛି ସତ୍ୟଗୁରୁ। ମାତା ପିତାର ପିଣ୍ଡ ବ୍ରହ୍ମାଣ୍ଡ ଏକମତ, କାନ୍ଦୁଛି ଜଗତ। ହୃଦୟ ଭିତରେ କନ୍ଦଣା ଉଠୁଛି ମାତା ପିତାଙ୍କର ଡୁହେ। କୁଟୁମ୍ବରେ ଗୃହ ଶାନ୍ତି ନ ରହିବ, ଅଶାନ୍ତିରେ ଭାବ କେତେ। ମନରେ ବିଚାର କରିବେ ହରସ, ହଂସା ହୁଂସି ହେବେ ନର। କେତେ ଦୁଃଖ କାଳ ବଢ଼ିବ ସଂସାର, ନରମାନେ କଲେ ହିଂସା। ପାପ ଯୋଗର ଯେ କର୍ମ ଯୁଗ ଫଳ ପଡ଼ିଅଛି ଏକା। ବ୍ରହ୍ମାଣ୍ଡର ଶିକ୍ଷା କେଉଁ ଦାତା ଦେଇଅଛି ମତେ କହ। କେତେ ଜୁଟା ଜୁଟି ଲାଗିବ ପୃଥିବୀ ସଂସାରର ମାୟା। ଏହି ଗୁଣ କୀର୍ତ୍ତି ନ ଭାବିବେ କିଛି ନରମାନେ ପଡ଼ି ଏକା। ଜଗତ ଠାକୁର ଜଗତ ଭିତର ଲାଗିଯିବ ମାୟା ଧନ୍ଦା। ଏହି ଗୁପା ଗୁପି ଲାଗିବ ସକଳ, ଲାଗିଯିବ ମାଡ଼ କଲି। ଧନ୍ଦାରେ ଭୁରକୁଟି ହେଉଅଛି ଗୋଟି, ମିଶା ଗୁଲା ଅଛି ସେହି। ଶକ୍ତିରେ ବିଭୂତି, ମନରେ ଯେ ଜ୍ୟୋତି, ହରସେ କାନ୍ଦିବେ ଗୋଟି। ଲୋକ ହଂସାରେ ପଡ଼ିବ, ଅପମାନ ହୋଇବ, ବିଭ୍ରାଟ ସୃଷ୍ଟି ବାହାରିବ। ନିଜେ ନିଜେ ଘରେ ଘରେ କଲି ଧନ୍ଦା ଚଲିବ ସଂସାରେ ଏକା। ମାୟାପୁର ଦେଖି ଲାଗୁଅଛି ସୃଷ୍ଟି। ହିଂସା ବଢ଼ିଯିବ, ଗର୍ବ ଟାଣ, ତେବେ ହୋଇବେ ମାଡ଼ମାନ। ହିଂସା ବାହାରିବ, ବିଭ୍ରାଟ ସୃଷ୍ଟି ଫଳ। କାଳ ଚକ୍ରାନ୍ତ ଆସିଲା ଘୁରି, କଲି ପଶିଅଛି ସଂସାରୀ।